ହ୍ୟାଲୋ ଭାଇ, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ ଯେଉଁମାନେ ପୁଲୱାମା ଆକ୍ରମଣରେ ଯେଉଁ 40 ଜଣ ପ୍ରାଣ ହରାଇଥିଲେ ସୈନିକ, ତାଙ୍କ ମଧ୍ୟରୁ ମନୋଜ କୁମାର ବେହେରା ଇଏ ହେଉଛି ଜଣେ। ଆସ ଯିବା ଦେଖିବା ମନୋଜ କୁମାର ବେହେରାଙ୍କର ଯେଉଁ ସ୍ମୃତି ଏଠି ଅଛି। ଆସ ଦେଖିବା, ତାଙ୍କୁ ମନେ ପକାଇବା ଆଉ ଆଜିର ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆସନ୍ତୁ। ଇଏ ହେଉଛି ମନୋଜ ବେହେରାଙ୍କର, ଇଏ ହେଉଛି ପାର୍କ। ଏଇଟା ନୂଆ ହେଇଛି, ରାଜ୍ୟ ସରକାର ତରଫରୁ ଏଇଟା ହେଇଛି ଆଉ ବହୁତ ବହୁତ ଭଲ ବି ହେଇଛି। ଆଉ ଏଠି ତ ବର୍ତ୍ତମାନ ଯେଉଁ ନୂଆ ହେଇଥିଲା, ବର୍ତ୍ତମାନ ପରିସ୍ଥିତି ପୁରା ଖରାପ କରିଦେଇଛନ୍ତି। ଏହାର କିଛି ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଆସନ୍ତୁ ଯିବା ଦେଖିବା। ଆସନ୍ତୁ ଯିବା ଦେଖିବା ମନୋଜ ବେହେରାଙ୍କର ଏଇଟା ଗୋଟେ ସ୍ମୃତି ହେଇଛି। ଏ ଜାଗାଟା ହେଉଛି ଏମିତି ସ୍ମୃତି ହେଇଛି, ଏଠି ରେଷ୍ଟ ମାନେ ଯେଉଁମାନେ ଏଠିକି ପର୍ଯ୍ୟଟକମାନେ ଆସନ୍ତି, ଏଠି ରେଷ୍ଟ କରନ୍ତି, ବୁଝିହେଲା? ରେଷ୍ଟ କରିସାରିଲା ପରେ ଦେଖନ୍ତି, ଏଠି ଅନେକ ବହୁତ ପ୍ରକାର ସ୍ମୃତି ବି ଅଛି। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମେ ଆସିବା ପୂର୍ବରୁ ଭାଇ ଜଣେ ଆସିକି ଏଠି ରେଷ୍ଟ କରୁଛନ୍ତି। ଦେଖନ୍ତୁ ଭାଇ, ଭାଇ ବସ।
ହଁ ଭାଇ, କୁହ।
ଭାଇ, ଆଉ ତମେ ଏଠି କ'ଣ ପାଇଁ ବସିଛ କୁହ?
ବାଟରେ ଯାଉଥିଲି, ଦେଖିଲି ଭଲ ଜାଗାଟେ ହେଇଛି, ବସିଛି ଆଉ।
ଆଜ୍ଞା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇକି, ଆମକୁ କିଛି ଉପଦେଶ ଦେଲେ। ଆଉ ଏଠାର ଜାଗା ବହୁତ ଭଲ ଆଉ ବିଭିନ୍ନ ପ୍ରକାର ସ୍ମୃତି ବି ଆଗରେ ଆଉ ଦେଖିବା ଆମେ। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଯିବା ଟିକେ ଦୋଳିର ମଜା ନେବା। ଯେଉଁ ମନୋଜ ବେହେରାଙ୍କର ଯେଉଁ ବର୍ତ୍ତମାନ ଯେଉଁ ପାର୍କ ରହିଛି, ଆମେ ବର୍ତ୍ତମାନ ଯିବା ଦେଖିବା, ତାର ମଜା ବି ନେବା। ଯାହା ହଉ, ଭଲ ଲାଗୁଛି। ଆମରି ପାଖରେ ମନୋଜ ବେହେରାଙ୍କର ମୋ ସାଙ୍ଗ ବି ଅଛି।
ମତେ ଦେଖ।
ଯାହା ହଉ, ମୋତେ ବି ବହୁତ ହେଲ୍ପ କରୁଛି। ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ଟିକେ ଦେଖିବା, ଇଏ ବି ଭଲ। ଇଏ ତ ବଢ଼ିଆ ହେଇଛି। ଯାହା ହଉ, ବିଭିନ୍ନ ପ୍ରକାର ଜିନିଷ ଏଇଠି ଅଛି, ଆମେ ମଜା ନେଇପାରିବା। ବାସ୍, ବଢ଼ିଆ ହେଇଛି। ହ୍ୟାଲୋ ଭାଇ, ଯିଏ ଦେଖିବା ବର୍ତ୍ତମାନ ଦେଖିବା ଯେ ଯେଉଁମାନେ ଦେଶପ୍ରେମୀ ଅଛନ୍ତି, ତାଙ୍କର ସବୁ ସ୍ମୃତି ସବୁ ଏଠି ଅଛି। ଆସନ୍ତୁ ଯିବା ଦେଖିବା। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଦେଖିବା ଯେଉଁମାନେ ଦେଶପ୍ରେମୀ, ମୁଁ କହୁଥିଲି ପ୍ରଥମେ, ଦେଶପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ, ତାଙ୍କର କିଛି ଝଲକ ଆପଣ ଦେଖିବା। ଆସନ୍ତୁ ଦେଖିବା। ବହୁତ ଏଇଟା ବି ବହୁତ ମନୋରଞ୍ଜନ ଜିନିଷ, ଆପଣ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଦେଶପ୍ରେମୀମାନଙ୍କର ଯେଉଁ ସ୍ମୃତି ଏଠି ଅଛି, ଏଠି ଆସିକି ଦେଖୁଛନ୍ତି। ଦେଖନ୍ତୁ, ସେପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ପ୍ରକାର ସ୍ମୃତି ବି ରହିଛି। ଦେଖନ୍ତୁ, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ପୁରା ସ୍ମୃତି ଏକାଥରକେ 50 ଦେଶପ୍ରେମୀଙ୍କର ମୂର୍ତ୍ତି ଏଠି ରହିଛି। ଆସନ୍ତୁ ଯିବା ସେପଟେ ଦେଖିବା କ'ଣ କ'ଣ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ 40 ଜଣ ଶହୀଦମାନେ ଯେଉଁ କହୁଥିଲି, ପୁଲୱାମା ଆକ୍ରମଣରେ ଯେଉଁ 40 ଜଣ ଶହୀଦମାନେ ପ୍ରାଣ ହରାଇଥିଲେ, ତାଙ୍କର ଯେଉଁ ସ୍ମୃତି ମନେ, ଯେଉଁ ତାଙ୍କର ଯେଉଁ ସ୍ମୃତି ଏଠି ରହିଛି, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କର ସ୍ମୃତି ମଧ୍ୟରୁ ମନୋଜ ବେହେରା, ତାଙ୍କର ମୂର୍ତ୍ତି ଏଠି ରଖାହେଇଛି ତାଙ୍କର ସ୍ମୃତି ମନେ ପକାଇବା ପାଇଁ। ମନୋଜ ଶହୀଦ ମନୋଜ ବେହେରା, ପିତା ଜିତେନ୍ଦ୍ର, ମା ସାବିତ୍ରୀ, ରତନପୁର, ନିଆଳି, କଟକ। ଜନ୍ମ 9/10/1985, ମୃତ୍ୟୁ 14/2/2019। ତାଙ୍କର ଦେଶ ପାଇଁ ଏତିକି ହିଁ ଅବଦାନ। ବହୁତ ବହୁତ ଧନ୍ୟବାଦ ମନୋଜ ଭାଇଙ୍କି। ଆଉ ତାଙ୍କ ସ୍ମୃତି ତଳେ ମୁଁ ଗୋଟେ ସାଲ୍ୟୁଟ୍ ମାରୁଛି। ବହୁତ ବହୁତ ଧନ୍ୟବାଦ।